ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମେ ମାସ 2019 ମସିହା ବୃଷ ରାଶି ପାଇଁ କ'ଣ ଫଳାଫଳ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆମେ ମେ ମାସରେ ବୃଷ ରାଶି ପାଇଁ ଗ୍ରହଙ୍କର ସ୍ଥିତି କ'ଣ ରହିଛି, କେଉଁ କେଉଁ ରାଜଯୋଗ ସୃଷ୍ଟି ହେଉଛି ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଯଦି ରବି ମହାରାଜଙ୍କ କଥା ଦେଖିବା, ରବି ପ୍ରାୟତଃ ମେ ମାସର 15 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ବିରାଜମାନ କରିବେ। 15 ତାରିଖ ଦିନଠାରୁ ବୃଷ ରାଶିକୁ ଅର୍ଥାତ୍ ଜନ୍ମସ୍ଥ ରବି ରହିବେ, ପ୍ରାୟ ମାସ ଶେଷ ପର୍ଯ୍ୟନ୍ତ ଏଇ ରାଶିରେ ରହିବେ। ଯେହେତୁ ଆମେ ମେ ମାସ କଥା ଚିନ୍ତା କରୁଛେ, କିନ୍ତୁ ରବି ଗୋଟେ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ରାଶିରେ ରହନ୍ତି। ଏବେ ମଙ୍ଗଳଙ୍କ ସ୍ଥିତି ଯଦି ଦେଖିବା, ମଙ୍ଗଳ ପ୍ରାୟତଃ ବୃଷ ରାଶିରେ ମେ ମାସ 7 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ମିଥୁନ ରାଶିକୁ ଗମନ କରିବେ ମେ ମାସ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ ଏବଂ ରାହୁଙ୍କ ସହିତ ମିଶି ଅଙ୍ଗାରକ ଯୋଗ ସୃଷ୍ଟି କରିବେ। ବୁଧଙ୍କ ସ୍ଥିତି ଯଦି ଦେଖିବା, ବୁଧ ପ୍ରଥମ ପର୍ଯ୍ୟାୟରେ ରବିଙ୍କ ସହିତ ମେ ମାସ 15 ତାରିଖ ପର୍ଯ୍ୟନ୍ତ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ ଏବଂ ପୁନଶ୍ଚ 18 ତାରିଖ ପରଠାରୁ ବୃଷ ରାଶିରେ ରବିଙ୍କ ସହିତ ମିଶି ପୁଣି ଏକ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ଗୁରୁଙ୍କ ସ୍ଥିତି ଯଦି ଦେଖିବା, ସପ୍ତମ ଭାବରେ ଗୁରୁ ରହିବେ ଏବଂ ବକ୍ରି ରହିବେ, ଯାହାଫଳରେ ବୃଷ ରାଶିର ଗୁରୁ ଶୁଦ୍ଧି ରହିଛି। ଯେଉଁମାନଙ୍କର ବିବାହ ହେଇପାରୁନଥିଲା ବିବାହ ସମୟ ଫିଟିବ ଏବଂ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ଘରେ ହେବାର ସମ୍ଭାବନା ବା ଯୋଗ ରହିଛି। ଶୁକ୍ରଙ୍କ ସ୍ଥିତି ଯଦି ଦେଖିବା, ଶୁକ୍ର ମୁଖ୍ୟତଃ 11 ମେ ଠାରୁ ମେଷରେ ରହିବେ ଏବଂ 18 ମେ ପର୍ଯ୍ୟନ୍ତ ବୁଧଙ୍କ ସହିତ ମିଶି ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରିବେ, ଯାହାକି ବୃଷ ରାଶିର ଦ୍ୱାଦଶ ଭାବରେ ସୃଷ୍ଟି ହେବ। ଏବେ ଯଦି ଦେଖିବା ଶନିଙ୍କର ସ୍ଥିତି, ଶନି ମୁଖ୍ୟତଃ ଅଷ୍ଟମ ଭାବରେ ରହିବେ, କେତୁଙ୍କ ସହିତ ଯୋଗ ହୋଇ ଶାପିତ ଯୋଗ ସୃଷ୍ଟି କରିବେ ଏବଂ ରାହୁ ଯାଇକି ଉଚ୍ଚ ସ୍ଥାନରେ ମିଥୁନରେ ରହି ମଙ୍ଗଳଙ୍କ ସହିତ ଅଙ୍ଗାରକ ଯୋଗ ସୃଷ୍ଟି କରିବ। ଆସନ୍ତୁ ବିଚାର କରିବା କ'ଣ ଫଳାଫଳ ଏ ମାସରେ ବୃଷ ରାଶିର ରହିଛି। ଦୁଇ ଗୋଟି ରାଜଯୋଗ ରହିଛି, ଗୋଟେ ହେଉଛି ପ୍ରଥମେ ରବି ବୁଧାଦିତ୍ୟ ଯୋଗ, ଦ୍ୱିତୀୟ ହେଉଛି ଲକ୍ଷ୍ମୀ ନାରାୟଣ ଯୋଗ। ତାହେଲେ ଆମେ ପ୍ରଥମେ ସ୍ୱାସ୍ଥ୍ୟ କଥା ଯଦି ବିଚାର କରିବା, ମୁଖ୍ୟତଃ ଏ ମାସରେ ସ୍ୱାସ୍ଥ୍ୟ ସମସ୍ୟା ରୂପେ ଦନ୍ତଜନିତ ସମସ୍ୟା, ଆଖିଜନିତ ସମସ୍ୟା, ଗଳା ରୋଗ, ୟୁରିନ୍ ଇନଫେକ୍ସନ୍, ଯେଉଁମାନେ ଡାଇବେଟିସରେ ପୀଡ଼ିତ ରହିଛନ୍ତି ସେମାନଙ୍କର ସମସ୍ୟା ଟିକେ ଗୁରୁତର ହୋଇପାରେ। ତେଣୁ ଦେହ ପାର ଯତ୍ନ ନେବେ, ଜଗି ରଖି ଏସବୁ ଯେଉଁ ଶରୀରର ସମସ୍ୟା ସେଥିପ୍ରତି ଯତ୍ନବାନ ଅଧିକ ନିଅନ୍ତୁ। ଶିକ୍ଷା କଥା ଯଦି ବିଚାର କରିବା, ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ଏ ମାସରେ ବୃଷ ରାଶିର ବାଧା ପ୍ରତିବନ୍ଧକ ଦେଇ ବ୍ୟକ୍ତିମାନେ, ଯେଉଁମାନେ ବୃଷ ରାଶିର ବ୍ୟକ୍ତିମାନେ ବାଧା ପ୍ରତିବନ୍ଧକ ଦେଇ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରିବେ। କିନ୍ତୁ ଯେଉଁମାନେ ବିଦେଶରେ ରହି ବା ସେମାନେ ରିସର୍ଚ୍ଚ ଲାଇନରେ କାମ କରୁଛନ୍ତି ବା କୌଣସି ଗୋଟେ ସେକ୍ଟରରେ ରିସର୍ଚ୍ଚ କରୁଛନ୍ତି ବିଦ୍ୟା କ୍ଷେତ୍ରରେ, ସେମାନଙ୍କ ପାଇଁ ବହୁତ ସଫଳତା ରହିଛି। ଏବଂ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ତଥା IT ସେକ୍ଟରରେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି କିଛି ଶୁଭଫଳ ରହିଛି। 18 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି ଜାରି ରହିବ। ମୁଖ୍ୟତଃ ବିଦ୍ୟା ହାନି ହେବାର କାରଣ ବିଦ୍ୟା ଭାବକୁ ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟି ଦେଉଥିବାରୁ ଏବଂ ବିଦ୍ୟାକାରକ ଗ୍ରହ ଦ୍ୱାଦଶ ଭାବରେ ରହୁଥିବାରୁ ପ୍ରଥମ ପର୍ଯ୍ୟାୟରେ 18 ତାରିଖ ପର୍ଯ୍ୟନ୍ତ ବିଦ୍ୟା କ୍ଷେତ୍ରରେ ବିଶେଷ ଭାବ ସୁଫଳତା ମିଳିବ ନାହିଁ। କିନ୍ତୁ 18 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ମୁଖ୍ୟତଃ ଯେଉଁମାନେ IT sector, engineering କ୍ଷେତ୍ର, ମୁଖ୍ୟତଃ ମଙ୍ଗଳ ଆଉ ଶନିକୁ ଯଦି ଆମେ ବିଚାର କରିବା, ସେମାନେ ଏଇ ସେକ୍ଟରକୁ ମୁଖ୍ୟତଃ ମାନେ ଯୋଗ ସୃଷ୍ଟି କରିଥାନ୍ତି। ଇଞ୍ଜିନିୟର ଯେଉଁମାନେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ନେଉଛନ୍ତି, ମୁଖ୍ୟତଃ ମଙ୍ଗଳ ଶନି ଏମାନଙ୍କ ଯୋଗ ଦ୍ୱାରା ଏସବୁ ଶିକ୍ଷା ହୋଇଥାଏ। ତେଣୁ ଏମାନଙ୍କର ଦୃଷ୍ଟି ଯେହେତୁ ଶିକ୍ଷା ଭାବକୁ ରହିଛି, ଯେଉଁମାନେ ଏଇ କ୍ଷେତ୍ରରେ ଶିକ୍ଷାଦାନ କରୁଥିବେ ସେମାନଙ୍କ ପାଇଁ କିଛି କିଛି ଶୁଭ ସମୟ ରହିଛି। କିନ୍ତୁ ବିଦ୍ୟା ହାନି କୌଣସି ନା କୌଣସି ପରିସ୍ଥିତିରେ ହେବାର ଯୋଗ ରହିଥିବାରୁ ତେଣୁ ଅଧିକ ପରିଶ୍ରମ କରିବେ ଏବଂ ମନ ଦେଇ ପାଠ ପଢ଼ାପଢ଼ି କଲେ ଆପଣଙ୍କର ଏ ମାସଟି ଆପଣଙ୍କ ସପକ୍ଷରେ ଯିବ। ଏବେ ଯିବା ମହିଳାମାନଙ୍କ କଥା। ବୈବାହିକ ଜୀବନ ଯେଉଁମାନଙ୍କର ମତ ପାର୍ଥକ୍ୟ ଲାଗୁଛି ବା ଲାଗି ରହିଛି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ନୁହେଁ। କାରଣ ଦ୍ୱିତୀୟ ଭାବରେ ରାହୁ ମଙ୍ଗଳଙ୍କ ଯୋଗ ଏବଂ ଅଷ୍ଟମରେ ଶନି ମଙ୍ଗଳଙ୍କ ଯୋଗ କୌଣସି ନା କୌଣସି କ୍ଷେତ୍ରରେ ମତ ପାର୍ଥକ୍ୟ ଏବଂ ବିଚ୍ଛେଦାତ୍ମକ ଯୋଗ ସୃଷ୍ଟି କରୁଛି। ଯେଉଁମାନଙ୍କର ସମସ୍ୟା ଆଗରୁ ଚାଲି ରହିଛି, ଏହି ସମୟରେ ବିଚ୍ଛେଦ ହେବାର କିଛି କିଛି ଯୋଗ ରହିଛି। ଯେଉଁମାନେ ମୁଖ୍ୟତଃ ଗର୍ଭ ଧାରଣ କରୁଛନ୍ତି, ବିଶେଷ କରି ଏ ମାସରେ ଅଧିକ ଯତ୍ନବାନ ଶରୀରକୁ ନିଅନ୍ତୁ, କାରଣ ରାହୁ ଏବଂ ମଙ୍ଗଳ ଏବଂ ଶନିଙ୍କର କୋପ ଦୃଷ୍ଟି ଗର୍ଭସ୍ଥାନକୁ ରହୁଥିବାରୁ ତେଣୁ ସନ୍ତାନ ଯେଉଁ ଜନ୍ମିତ ସନ୍ତାନ ହେବାକୁ ଆଗକୁ ଯାଉଛି, ସେଥିପ୍ରତି ଆପଣ ଯଥେଷ୍ଟ ଧ୍ୟାନ ନିଅନ୍ତୁ, ନହେଲେ କୌଣସି ନା କୌଣସି ଅସୁବିଧାର ପରିସ୍ଥିତି ସୃଷ୍ଟି ହୋଇପାରେ। ମହିଳାମାନଙ୍କର ବୈବାହିକ ଜୀବନ ଯାହାର ସୁଖମୟ ଦେଇ ଚାଲୁଛି, ସେମାନଙ୍କର ମିଶ୍ରିତ ଫଳ ମିଳିବ। ଯେଉଁମାନଙ୍କର ମତ ପାର୍ଥକ୍ୟ ଲାଗି ରହିଛି, ଏ ମାସ ସେମାନଙ୍କ ପକ୍ଷେ ସମ୍ପୂର୍ଣ୍ଣ ରୂପେ ଶୁଭଦାୟକ ନୁହେଁ। ଚାକିରି କ୍ଷେତ୍ର ଯଦି ବିଚାର କରିବା, ଚାକିରି କ୍ଷେତ୍ରରେ ମୁଖ୍ୟତଃ ସମସ୍ୟା କିଛି କିଛି ଆସିବ, କାରଣ ନିଜର କଥାବାର୍ତ୍ତାକୁ ନେଇ ଅଫିସରେ ମତ ପାର୍ଥକ୍ୟ ହେବାର ଯୋଗ ରହିଛି। ନିଜର ସାଙ୍ଗସାଥି ଯେଉଁମାନେ ଅଫିସରେ ଆପଣଙ୍କ ସହିତ କାମ କରୁଛନ୍ତି, ସେମାନେ ଆପଣଙ୍କ କଥାକୁ ନେଇ ଚିଡ଼ି ଚିଡ଼ି ଯିବେ ଏବଂ ପାଟିତୁଣ୍ଡ ହେବାର ସମ୍ଭାବନା ରହିଛି। ତେଣୁ ନିଜର ପାଟିରେ ଲଗାମ ଲଗେଇ କାର୍ଯ୍ୟ କ୍ଷେତ୍ରରେ ନିଜ କାର୍ଯ୍ୟକୁ କରନ୍ତୁ, ଯାହାଫଳରେ ଆପଣଙ୍କ ସପକ୍ଷରେ ଏ ସମୟ ଯିବ। କାରଣ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ବାଣୀ ଭାବକୁ ରହିଛି, ରାହୁ ବି ବସିଛନ୍ତି ଏବଂ ଶନି କେତୁଙ୍କର ଦୃଷ୍ଟି ରହିଛି, ଯାହାଫଳରେ କୁଟୁମ୍ବ ବିବାଦ ଏବଂ ପାରିବାରିକ ଅଶାନ୍ତି ଏବଂ ଯେଉଁମାନେ ବ୍ୟବସାୟ ପାର୍ଟନରସିପ୍ କରୁଛନ୍ତି ସେମାନଙ୍କ ପକ୍ଷେ ବି ଏହା ସମ୍ପୂର୍ଣ୍ଣ ରୂପେ ଶୁଭପ୍ରଦ ନୁହେଁ। ତେଣୁ ବ୍ୟବସାୟ ହେଉ ବା ଚାକିରି କ୍ଷେତ୍ର ହେଉ ବା ଅଫିସରେ ନିଜର ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ସପକ୍ଷରେ ଏ ସମୟ ଯିବ। ନହେଲେ ଅଯଥାରେ ଗଣ୍ଡଗୋଳରେ ପଶି ଆପଣଙ୍କର ସମୟ ତ ବର୍ବାଦ ହେବ, ଚାକିରିରୁ ବି ତଡ଼ା ଖାଇବାର ଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ଚାକିରିକୁ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ଏ ସମୟ ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭଲ ନାହିଁ। ଯେଉଁମାନେ ଲୋନ୍ ଇତ୍ୟାଦି ନେବାକୁ ଚାହୁଁଛନ୍ତି, ସେମାନଙ୍କ ପକ୍ଷରେ ବହୁତ ଭଲ ସମୟ ଆସିଛି, ସେମାନେ ଲୋନ୍ ଇତ୍ୟାଦି ନେଇପାରିବେ। ଯଦି ଏବେ ଚିନ୍ତା କରିବା ବ୍ୟବସାୟୀ ମାନଙ୍କ କଥା, ବ୍ୟବସାୟର ସ୍ଥାନରେ ଯଦି ଦେଖିବା ବୃହସ୍ପତି ରହିଛନ୍ତି, ଯାହାଫଳରେ ସେ ସ୍ଥାନର ଶୁଭତ୍ୱ ବୃଦ୍ଧି ପାଉଛି ଏବଂ ବୃହସ୍ପତି ମୁଖ୍ୟତଃ ଏକାଦଶ ଭାବ ଯଦି ଦେଖିବା, ବୃହସ୍ପତି ମୁଖ୍ୟତଃ ଏକାଦଶ ଭାବ ଏବଂ ତୃତୀୟ ଭାବ ଏବଂ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ନିଜର ବ୍ୟକ୍ତିତ୍ୱରେ କିଛି ବୃଦ୍ଧି ଆସି ହେବ ଏବଂ ମସ୍ତିଷ୍କରେ କିଛି ଯେଉଁ ଭାରାକ୍ରାନ୍ତ ପୂର୍ବ ମାସରେ ରହୁଥିଲା, ସେଥିରୁ କିଛି ଆପଣ ଯନ୍ତ୍ରଣାରୁ କିଛି ମୁକ୍ତି ପାଇବେ ଏବଂ ବ୍ୟବସାୟରୁ ଲାଭ ହେବାର ଯୋଗ ରହିଛି। ଆପଣଙ୍କ ସାହସ ପରାକ୍ରମ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ପାଇବ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ମୁଣ୍ଡ ଥଣ୍ଡା କରି କରନ୍ତୁ, କାରଣ ମଙ୍ଗଳଙ୍କର ପ୍ରଭାବ ଯେଉଁ ରହିଛି ଦ୍ୱିତୀୟ ବାଣୀ ଭାବକୁ, କୌଣସି ନା କୌଣସି ପରିସ୍ଥିତିରେ ବିବାଦ ଉପୁଜେଇ ପାରେ ବା ମତ ପାର୍ଥକ୍ୟ ସୃଷ୍ଟି କରିପାରେ, ଯାହାଫଳରେ ହାନି ହେବାର କିଛି କିଛି ଯୋଗ ରହିଛି। ଦ୍ୱାଦଶାଧିପତି ଦ୍ୱିତୀୟ ଭାବରେ ରହିଛି, ବ୍ୟବସାୟରେ ଯେତିକି ଲାଭ ହେବ ସେତିକି ଧନ ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଯେଉଁମାନେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଦେଖିବେ IT ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଇଟା ବ୍ୟବସାୟ ଯେଉଁମାନେ କାମ କରୁଛନ୍ତି, ପାଉରୁଟି ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ ଯେଉଁମାନେ କରୁଛନ୍ତି ଏବଂ ପୂଜା ସମ୍ବନ୍ଧୀୟ କିଛି କିଛି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏସବୁ କ୍ଷେତ୍ରରେ ବ୍ୟବସାୟର ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ମୁଖ୍ୟତଃ ଆପଣ ବ୍ୟବସାୟ ଯେଉଁ କରୁଛନ୍ତି, ନିଜର ଭାଷାକୁ ଯଦି ସଂଯମତା ରକ୍ଷା କରିବେ, ତାହେଲେ ଏ ମାସ ଆପଣଙ୍କ ସପକ୍ଷରେ ଯିବ। ନୂତନ ବ୍ୟବସାୟ କିଛି କରିବାର ମଧ୍ୟ ଯୋଗ ରହିଛି। କାରଣ ଯଦି ଦେଖିବି ଆପଣଙ୍କ ସପ୍ତମାଧିପତି ଦ୍ୱିତୀୟ ଭାବରେ ରହିବେ, ଧନ ଭାବରେ ରହିବେ, ତେଣୁ ବୃଦ୍ଧି ହେବ, କିନ୍ତୁ ଧନ ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ତେଣୁ ସମତୁଲ ରକ୍ଷା କରି ଆପଣ ଏ ମାସରେ ନିଜକୁ ନିୟନ୍ତ୍ରଣ କରି, ନିଜର ଭାଷାକୁ ନିୟନ୍ତ୍ରଣ କରି ଯଦି କାର୍ଯ୍ୟ କରିବେ, ବ୍ୟବସାୟ କ୍ଷେତ୍ରରୁ ଲାଭ ପାଇବେ, କର୍ମକ୍ଷେତ୍ରରୁ ମଧ୍ୟ ଲାଭ ପାଇବାର ଯୋଗ ରହିଛି। ଏବେ ଯିବା ମୁଖ୍ୟତଃ କେତୁଙ୍କ ସ୍ଥିତି ଯଦି ଦେଖିବା, ସପ୍ତମ ଅଷ୍ଟମ ଭାବରେ କେତୁ ରହିଛନ୍ତି, ଶନି ରହିଛନ୍ତି। ମୁଖ୍ୟତଃ ରିସର୍ଚ୍ଚ କ୍ଷେତ୍ରରେ ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ତେଣୁ ବିଦେଶରେ ରହୁଥିବା ଲୋକମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିଛି। ଯେଉଁମାନେ ବିଦେଶରେ ପାଠ ପଢ଼ାପଢ଼ି କରୁଛନ୍ତି ବା ବିଦେଶରେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ ମେ ମାସ ବହୁତ ଭଲରେ ଯିବ।
ଏ ମାସରେ ମୁଖ୍ୟତଃ ସତର୍କତା ଅବଲମ୍ବନ କରିବେ କ'ଣ ନା ମୁଖ୍ୟତଃ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ, କାରଣ ଯାନବାହନରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। କାରଣ ଯଦି ଦେଖିବା ବା ଖଣ୍ଡିଆ ଖାବରା ହେବାର ଯୋଗ ରହିଛି। ଅଷ୍ଟମ ଭାବରେ ଶନି, କେତୁ ଏବଂ ମଙ୍ଗଳ ଯେଉଁ ମେ ମାସ 7 ତାରିଖ ପରଠାରୁ ଯେତେବେଳେ ଦ୍ୱିତୀୟକୁ ଆସିଯିବେ, ଦ୍ୱିତୀୟ ଭାବକୁ ଆସିବେ, ପୁନଶ୍ଚ ସପ୍ତମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ମେ ମାସ ଆପଣଙ୍କର ସପକ୍ଷରେ ଯାଉନାହିଁ। ତେଣୁ ଯେଉଁ କାର୍ଯ୍ୟ କରିବାକୁ ବାହାରକୁ ଯାଉଛନ୍ତି, ନିଜର ଚାଲିଚଳନ ବା ନିଜକୁ ନିୟନ୍ତ୍ରଣ କରି ବା ଆଗ ପଛ ଅନେଇ ଯିବା ଆସିବା କରନ୍ତୁ। ଯାନବାହନ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ, ଯାହାଫଳରେ ଆପଣ କୌଣସି ଦୁର୍ଘଟଣା ହେବାରୁ ମୁକ୍ତି ପାଇଯିବେ। କାରଣ ଏ ଯୋଗ ଖଣ୍ଡିଆ ଖାବରା ହେବାର ଯୋଗ ଏବଂ ଦୁର୍ଘଟଣା ହେବାର ଯୋଗ ସୃଷ୍ଟି କରୁଛି। ରାହୁ ଆଉ ମଙ୍ଗଳଙ୍କର ଯୋଗ ଇଏ କୌଣସି ମତେ ଭଲ ନୁହେଁ। ଏ ଯୋଗ ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ସମୟରେ ଏ ଯୋଗ ହୁଏ, ସୃଷ୍ଟି ହୁଏ। ତେଣୁ ଦୁର୍ଘଟଣା ଖଣ୍ଡିଆ ଖାବରା ହେବାର ଯୋଗ ରହିଛି। ତେଣୁ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ସପକ୍ଷରେ ଏ ମାସ ଯିବ। ଯେଉଁମାନେ ପ୍ରେମ ବ୍ୟାପାର, ପ୍ରେମ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ମିଶ୍ରିତ ଫଳ ରହିଛି, ଅତ୍ୟନ୍ତ ଶୁଭପ୍ରଦ ନୁହେଁ। କାରଣ ବିଗିଡ଼ି ଯିବା ବା କଥା କଥାରେ ଚିଡ଼ିଚିଡ଼ିଆ ସ୍ୱଭାବ ସୃଷ୍ଟି ହେବା, ମତ ପାର୍ଥକ୍ୟ ହେବାର ଯୋଗ କିଛି କିଛି ରହିଛି। କାରଣ ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟି ଯେହେତୁ ଲଭର ସଫଳତା ପଞ୍ଚମ ଭାବକୁ ରହୁଥିବାରୁ ତେଣୁ ସେଥିରେ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ମିଳୁନାହିଁ। ତେଣୁ ଆପଣ ନିଜର ପ୍ରେମିକ ପ୍ରେମିକା ନିଜ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରି ଯଦି ଏ ମାସରେ ଚାଲିବେ, ତାହେଲେ ଆପଣଙ୍କ ସପକ୍ଷରେ ଏ ମାସଟି ଯିବ। ଦର୍ଶକ ବନ୍ଧୁ, ମୁଖ୍ୟତଃ ଏ ମାସ ସମ୍ପୂର୍ଣ୍ଣ ରୂପେ ଭଲ ନାହିଁ, କିଛି କିଛି ବହୁତ ଭଲ ରହିଛି, କିଛି କିଛି ଖରାପ ରହିଛି। ତେଣୁ ଜମି ଜମା ଯେଉଁମାନେ କେସ୍ ବାସରେ ପଡ଼ିଛନ୍ତି, ସେମାନଙ୍କ ସପକ୍ଷରେ ତ ଏ ମାସ ଯାଉନାହିଁ। ଶନି ସପ୍ତାହ ବି ଚାଲିଛି, କୌଣସି ନା କୌଣସି କାରଣରୁ ମାନସିକ ଦୁଶ୍ଚିନ୍ତା ଲାଗି ରହୁଛି। ତେଣୁ ହନୁମାନଙ୍କୁ ପ୍ରତ୍ୟେକ ଦିନ ଉପାସନା କରନ୍ତୁ। ଶନିବାର ଦିନ ଶନି ମନ୍ଦିର କିମ୍ବା ଆପଣ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରିପାରିବେ ବା ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଯାହା ବି କିଛି ଅଶୁଭ ପ୍ରଭାବ ରହିଛି ସେଥିରେ ଦୂରୀଭୂତ ହେବ। ଏବଂ ବୁଧଙ୍କର ମନ୍ତ୍ର, ଯିଏକି ଆପଣଙ୍କର ପଞ୍ଚମାଧିପତି ବୁଧ, ସେମାନଙ୍କର ତାଙ୍କର ବୀଜ ମନ୍ତ୍ର ଓಂ ଗଙ୍ଗଣପତେ ମନ୍ତ୍ର ପାଠ କରନ୍ତୁ ଏବଂ ଶୁକ୍ଳପକ୍ଷର ଚତୁର୍ଥୀ ଦିନ ଗଣେଶଙ୍କୁ ଲଡ଼ୁ ସହିତ ଦୁବ ଘାସ ତାଙ୍କୁ ଚଢ଼ାନ୍ତୁ, ଦେଖିବେ ଶୁଭଫଳ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଏକ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।